ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ। ବ୍ୟାସାୟ ବିଷ୍ଣୁପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ, ନାରଦ ଉବାଚ। କ୍ଷିପ୍ତେଭ୍ୟସ୍ତତ୍ର ବୀଜେଭ୍ୟୋ ବନସ୍ପତିଃ ଭବାନ୍ ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନୃପୋତ୍ତମ। ନାରଦ କହୁଛନ୍ତି ଆଜି କାହାକୁ ନା ପୃଥୁରାଜାଙ୍କୁ କହୁଛନ୍ତି, ପ୍ରଭୁ ଆଜି କେମିତି ତିନି ଜଣ ତିନୋଟି ଗଛ, ବ୍ରହ୍ମା ବିଷ୍ଣୁ ଆଉ ଶିବଙ୍କର ଯୋଉ ତିନୋଟି ବୃକ୍ଷ ରୂପ ଧାରଣ। ଯେ ମୁନି କହନ୍ତି ରାୟ ଶୁଣ, ବିଷ୍ଣୁ ସମୀପେ ତିନି ଦେବୀଙ୍କ ତିନି ମତି ଶୁଣିଲେ ବିଷ୍ଣୁ ଶୀତଳ ଜଳ କରି ଏବେ ଚଳିଲେ ଠାକୁରି ତାରେ ବିଷ୍ଣୁ ତାନେ ବୃକ୍ଷ ଅଙ୍କୁରେ ଦିନେ ଅପୂର୍ବ ଶୋଭା ତିନି ଗୁଣ ଏବେ କହିବା ନାମ।
ଆଜି ମା ଯୋଗମାୟା ଯେତେବେଳେ ତିନୋଟି ବା ମଞ୍ଜି ହେଇଗଲେ, ତିନୋଟି ବୃକ୍ଷ ହେଲେ, କହୁଛନ୍ତି ମୁନି ନାରଦ ଆଜି କହୁଛନ୍ତି ପୃଥୁରାଜାଙ୍କୁ, ଏପଟେ କହୁଛନ୍ତି ଆଜି ଭଗବାନ କୃଷ୍ଣଚନ୍ଦ୍ର କହ୍ନୈୟାଲାଲ ଆଜି କହୁଛନ୍ତି ମା ସତ୍ୟଭାମାକୁ କହୁଛନ୍ତି। ଏପଟେ କଣ ନା ଶୀତଳ ଜଳବୃଷ୍ଟି କରି ଦେବେ ଚଳିଲେ ଯାହା ପୁରୀ। ଏଥୁ ଅନ୍ତରେ ବିଷ୍ଣୁ ସ୍ଥାନେ ଯେ ବୃକ୍ଷ ଅଙ୍କୁରେ 5 ଦିନ ଭିତରେ ଗଛ ବଢିଲା। ଏ ତିନୋଟି ବୃକ୍ଷ, ସେ ବୃକ୍ଷର ନାମ କଣ ଶୁଣ। ଯେ କଥା ହଉଛି ଯେ ଦେବୀ ଅଂଶେ ଯେଉଁ ଗୁଣେ ବୃକ୍ଷ ବିଧାନ ତାହା ଶୁଣ। ସେ କଣ ନା ତୁଳସୀ। ତିନି ଯେଉଁ ବୃକ୍ଷ ହେଲେ ଯେ ପ୍ରଥମେ ହେଲେ ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ। ଧାତ୍ରୀ ଗଛ ହଉଛନ୍ତି ମା ସରସ୍ୱତୀ। ଆଉ କଣ ନା ତୁଳସୀ ସତ୍ୱ ଗୁଣେ ଜାତ, ଗୌରୀ ଅଂଶରେ ଉଦ୍ଭିଦ। ତେଣୁ ମା ଗୌରୀ ପାର୍ବତୀଙ୍କର ଯେ ସ୍ୱରୂପରେ ଆଜି ମା ବୃନ୍ଦାବତୀ ତୁଳସୀ ହେଲେ। ଆଉ କଣ ନା ତାପରେ ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ରମା ଅଂଶରେ ସେ କଣ ହଉଛନ୍ତି ନା ମାଳତୀ ରୂପରେ ସେ ଜନ୍ମ ହେଲେ। ତାର ଯୋଉ ବାସ, ଯେଉଁ ବୃକ୍ଷେ ଯେଉଁ ରୂପ ତାହା କହିବା। ଯେ ଗଛର ଯେଉଁ ଭଳିଆ ରୂପ କେମିତି ନା ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଧାତ୍ରୀ ଗଛର ଧଳା ଯେ ସଦୃଶ ତାର ହଉଛନ୍ତି କଣ ନା ଫଳ କଣ ହୁଏ ନା ଶୁକଳ ବର୍ଣ୍ଣ ତାର ଜ୍ୟୋତି, ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଛୋଟ ଛୋଟ ପତ୍ର, ଆଜେନେ ବରୁଣ ଦଣ୍ଡ ଛତ୍ର ତେମନ୍ତ ଦିଶେ ତାର ସଭା। ଗୋବିନ୍ଦ ମନ ଖୁସିଙ୍କ କୃଷ୍ଣ ଆଜି ସେ କଥା ଦେଖି ଖୁସି ହେଇଗଲେ। ଆ ଗୌରୀ ଅଂଶେ ବୃନ୍ଦାବତୀ, ଯୋଉ ବୃନ୍ଦାବତୀ ସିଏ ଆଜି କଣ ନା ଗୌରୀ ଅଂଶରେ ଜାତ ହେଲେ, ତୁଳସୀ ବୃକ୍ଷ ସ୍ୱରୂପରେ ଉତ୍ପତ୍ତି ହେଲେ। ସାତ୍ୱିକ ଗୁଣରେ ସେ ଧ୍ୟାନ କଲେ, ତାଙ୍କର ବର୍ଣ୍ଣ ହେଲା କଣ? କୃଷ୍ଣ ବର୍ଣ୍ଣ। ରୂପ ହେଲା କଣ? କୃଷ୍ଣଙ୍କର ବର୍ଣ୍ଣ। ତା ଦେଖି ଦୁର୍ଲଭ ମଞ୍ଜରୀ ସୁବାସେ ବିଷ୍ଣୁ ମନ ହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପେ ବାସେ। ମା ଲକ୍ଷ୍ମୀ ହେଲେ କୋଉଠି ନା ମାଳତୀ ସ୍ୱରୂପରେ। ଏମନ୍ତ ଯୋଗେ ମାୟା ବଳେ ତ୍ରିବିଧ ରୂପ ତଳେ ବୃକ୍ଷ ବିଷ୍ଣୁ ଯେ ସମୀପେ ବୃକ୍ଷ ତିନି ଯେ ଯାହା ଗୁଣମାନ ଗେଲି ଏକୁ ଆରେକ ସଭା ନବ ସୁଗନ୍ଧ ସୁଶୀତଳ ବାୟେ ଯେ ଉଲ୍ଲାସ କଲେ ବିଷ୍ଣୁ ଗାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାଇ, ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ଇଏ ପ୍ରଥମେ ଦିବ୍ୟ ରୂପ ଧରି ଯେ ରହିବା ଠାରୁ ଅବତରି। ଏ ରାତ୍ରି ତୁଳସୀ ବୃକ୍ଷ ବେନି ତାହାକୁ ସଙ୍ଗ କରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଆରଣ୍ୟେ ରହିଲେ ମାଳତୀ। ଏ ବିଷ୍ଣୁ ଆଗମ ଅନୁସରି ଯେ ମାଳତୀ ମୁନେ ଏ ବନେ ବାସ କରି। ଏ ଏବେ ଅସୁର ନରପତି ଧାତ୍ରୀ ତୁଳସୀ ବନସ୍ପତି ସେ ବେଣୀ ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ଏ ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମା ଆଦି ଦେବେ ଶିବ ସହିତ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁରେ ସେ ଥିଲେ ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳିଲେ ଲକ୍ଷ୍ମୀ କଲେ ଉଛାଳି। ଜଗମାୟାକୁ ସ୍ତୁତି କରି ଯେ ବୃନ୍ଦାକୁ ଆଣିଲେ ଉଦ୍ଧରି। କମଳ ଧ୍ୱଜ ରଥ ଦେଇ ଲକ୍ଷ୍ମୀକୁ ସେ ଯାନେ ବସାଇ। ସକଳ ଦେବ ଗଣ ତୁଲେ ଯେ ବୈକୁଣ୍ଠ ଭୁବନକୁ ଗଲେ। ଏ ବିଷ୍ଣୁକୁ କଲେ ଦର୍ଶନ। ସନ୍ତାସେ ଦେଖି ଆନନ୍ଦ ସବୁ ନମିଲେ ପ୍ରଭୁ ପାଦ। ଲକ୍ଷ୍ମୀ କି ଲକ୍ଷ୍ମୀ କି ବିଷ୍ଣୁ କଲେ ଦର୍ଶନେ ସନ୍ତୋଷେ ହରି ନାରାୟଣ। ବୋଲନ୍ତି ଆମେ ଯେ ନମିଲୁ ସେ ଆମେ।
ମାୟାରେ ଦୁଃଖ ସେ ତେଣୁ ଆମର ପର୍ବତ ସେ ବୃନ୍ଦା ମୋର ଛାତିରେ ଥିଲା ମୋର ନିଜ ଶରୀର ସେ ତ୍ରିଗୁଣେ ମନେ। ସେ ତାର ଏ ମନ୍ଦ ଭାଗେ ସେ ପୁଣି ମାୟା ଅଶେଷ ନିଜ ତେଣୁ ତେଣୁ କହିବା ପାଇଲେ ତେଣୁ କଣ ହେଇଛନ୍ତି? ଆଜି ବ୍ରହ୍ମା, ଆଜି ବିଷ୍ଣୁ ଗଲେ ଯେ ଧାତ୍ରୀ ଆଉ ତୁଳସୀକୁ ନେଇଗଲେ, ମାଳତୀ ରହିଲା ଜଙ୍ଗଲରେ। ବ୍ରହ୍ମା ଆସିଲେ, ବିଷ୍ଣୁ ଆସିଲେ, ତତପରେ ଲକ୍ଷ୍ମୀଙ୍କୁ ଡାକିଲେ। ଡାକି ଆଜି କଣ ବିଷ୍ଣୁ ଆଜି ବର୍ଣ୍ଣନା କରି କହୁଛନ୍ତି, ଯୋଗମାୟା ଆଜି ତୁଳସୀ ମନ ଦୁଃଖରେ ରଜଗୁଣ, ତମଗୁଣ, ସତ୍ୱ ଗୁଣ, ତିନି ଗୁଣକୁ ଧରି ତିନି ବୃକ୍ଷ ରୂପରେ ଜନ୍ମ ହେଲେ। ଆଉ କଣ ନା ସିଏ ଏବଂ ମତେ ଯୋଉ ଅଭିଶାପ ଦେଇଗଲେ, ଶେଷରେ ସେଇ ଆଜି ତୁଳସୀ ରୂପରେ ଯିଏ ତାଙ୍କୁ ସେଇ ବୃନ୍ଦାବତୀକୁ ଆଜି କଣ କରନ୍ତି, ମୋର ପୂଜାବାସରେ ଆଣି ମତେ ସମର୍ପଣ କରନ୍ତି, ତାଙ୍କର ଜୀବନ ଆଜି ସାର୍ଥକ ହେଇଯାଏ। ପୁଣି କହୁଛନ୍ତି ଆଉ ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋତେ ହେଲା ବନସ୍ପତି, ଏ ମୁଁ ତାହାଙ୍କୁ ରଖିଲି ଯେମନ୍ତେ ସେ କଥା ଶୁଣ ରହିବତେ। ମାଳତୀ ଦେହ ତମ ଦେଖି ମନେ ହୋଇଲି ତାକୁ ରଖି, ସେ ଦେହ ମନତେ ଥିଲେ ରହି ମୁଁ ଯେବେ ନର ଦେହ ହୋଇ, ଏ ଜାତ ହୋଇବି ଯଦୁ କୂଳେ ବନେ ବରଜ ସୁତଳେ, ଆବିହାର କରିବି ବିପିନେ ମାଳତୀ ଲୋଭିବି ସେଦିନେ। ଯେ ପ୍ରକୃତରେ ମୁଁ ଯେତେବେଳେ ଏଇ ଯୋଉ ତିନି ଦେବତା ଏ ଯେତେବେଳେ ଅଛନ୍ତି, ଏ ତୁଳସୀ ଆଜି ଯେହେତୁ ତମ ଗୁଣ ରାଗ ଗୁଣ ଥିଲା, ତେଣୁ ସେ ଆଜି ମଞ୍ଚପୁରରେ ଅଛନ୍ତି। ମୁଁ ଯେତେବେଳେ ଦ୍ୱାପରରେ ଜନ୍ମ ହେବି କୃଷ୍ଣ ମାଳତୀ ଯେ ଲୋଭିବ ଦିନେ ମତେ, ସିଏ ମତେ ପାଇବ, ଦିନେ ତା ଜୀବନ ସାର୍ଥକ ହେଇଯିବ। ପୁଣି କହୁଛନ୍ତି ଯେ ଶିର ଯେ ହୃଦୟରେ ମାଳ କରି ଯେ ମାଳତୀ ପୁଷ୍ପ ଥିବି ଧରି, ମୁଁ ମୋର ମାଳ ଭିତରେ ବେକରେ ସେ ମାଳତୀ ଫୁଲକୁ ଆଜି ଧରିବି। ଯେ ସେ କହୁଛନ୍ତି ଯେ ବନ ଫୁଲ ମାଳ ବନ ବିହାରୀ ବନ ବେଶ ଯାଇ ଜୁଇ ମଞ୍ଜି ସେ ସବୁ ହାର କଣ ନନ୍ଦ ଗୋପୀମାନେ ଦଉଛନ୍ତି, ସେ ମୋ ଗଳାରେ ଆଜି ରହିବ। ଅବଶ୍ୟ ରହିବ ସେ ଜନ ବିଶେଷ ଏକାଦଶୀ ଦିନ। ରେ ଏବେ ତୁଳସୀ ଧର୍ମ ଶୁଣ, ତୁଳସୀ ବୃକ୍ଷ କଥା ଶୁଣ। କେମିତି ନା ସେ ବୃକ୍ଷ ଯେ ସ୍ୱାତିକ ଲକ୍ଷଣ ଯେ ହୋଇବ ତିଲକେ ପ୍ରସିଦ୍ଧ ମୋର ସମାନେ ପୂଜା ବିଧି ଏ ପାଇବ ସକଳ ଲୋକରେ। ବିଶେଷ କାର୍ତ୍ତିକ ମାସରେ ଇଏ ତୁଳସୀ ଆରାଧିବ ଯେହୁ ଯେ ତାଙ୍କ ସୁକୃତ ଫଳ କହୁ ରଖିନ ପାରିବ ଯତନେ ପ୍ରତିଦିନ ଏଇ ଜଳରାରେ ଏଇ ମତେ ଭାବେ ପୂଜା କରି ଯେ ଚତୁର୍ବିଧ ପାପ ହରି। ଆ ମନ ଆଜ ବଚନେ କାୟ କୃତ୍ୟ ଏ ମତ ପାପ ଥିବ ଯେତେ ଯେ ପ୍ରଥମ ଦିନ ଜୀବନାଶ ଯେ ଦିନକୁ ଦିନ ପୁଣ୍ୟ ଦଶ ଏ ବଳିବ ବାଳଚନ୍ଦ୍ର ପ୍ରାୟ ପୁଣି ଯେ ରହିବ ଆଉ କ୍ଷୟ। ଏ ଯେ ତାର ପତ୍ର ଯେ ଘେନି ମତେ ପୂଜା କରିବ ଶୁଦ୍ଧ ଚିତ୍ତେ ଏ ସକଳ କୃତ୍ୟ ପୁଣ୍ୟ ତପ ଫଳେ ଯେ ତା ଅଙ୍ଗେ ରହିବ ନିଶ୍ଚଳେ, ଏ ତା ଅଙ୍ଗେ ରହିବ ନିଶ୍ଚଳେ। ଏ ପାତ୍ର ଯେ ପାଳନେ ସର୍ବତୀର୍ଥ ଧର୍ମ ଯେ ଦର୍ଶନେ ସର୍ବଇଷ୍ଟ କାମ। ଆଉ ଯେ ଜନ ଦାନ ଦେବ ଏ ଦାନ ଦେବେ ନିତ୍ୟ ତୁଳସୀ ଦାନ ଫଳ ଯେତେ ଏ ତାକୁ ଯେ ପାପ ତ ଦିନେ ଦିନେ ଭ୍ରମଣ ଭାବ ମନେ। ଏ ତୁଳସୀ ଲକ୍ଷ ପ୍ରଦକ୍ଷିଣ କଲେ ଯେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ ଏ ଅଶେଷ କ୍ଷେତ୍ର ତୀର୍ଥ ଫଳ ଯେ କ୍ଷଣକେ ପାଇବ ସଫଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ ବିପଦ ପଦକେ ଜୀବନାଶ। ଏ ସୁଜନେ ସର୍ବଯଜ୍ଞ ବିଧି ଯେ ପ୍ରାପ୍ତ ହେବ ଫଳ ସିଦ୍ଧି। ପ୍ରମାଣ ଯେ କରିବ ଆଗେ ସେ ସର୍ବ ପାପକୁ ବିଭାଗେ। ଏ ତତ୍ତରେ ପାପ ହେବ ନାଶ ତାହେଲେ ପୁଣ୍ୟ ପରବେଶ ଶୁଣ ସକଳ ସୁର ଲୋକେ ଯେ ଜନ ତୁଳସୀ ପାଳକେ। ଏ ଚଉରା ଯେ ବିଧି ମତେ ଲେଖନ କରୁଥିବ ନିତେ ଚଉରା ହେବ ଯେତେ ପୀଡ଼ ଯେ ଜାଣିବ ତେତେ ଆଉ ତେତେ ରତ୍ନ କୁଳ ତେତେ ଆଉ ସେତେ ଯେ ଭୁବନେ ଉଠେ ଯେ ଆସି ମୋର ସମୀପେ ଥିବ ବସି ମୁରୁଜ ହେବ ସତେ। ଆଉ ଯେତେ ଯେତେ ସଂଖ୍ୟାରେ ଯୁଗ ଗୁଣୁ ଏ ମୋର ମନ୍ଦିରେ ଥିବ ଯେ ସୁଖରେ ଜଗତେ ନ ପଡ଼ିବ ଦୁଃଖରେ। ସନ୍ଧ୍ୟା ସମୟ ଯେଉଁ ଜନା ତୁଳସୀ ମୂଳେ ଦୀପଦାନ ଏ ସଦାରେ ବସାଇବ ନୀତି ଏ ଅଗ୍ନି ଉପରାଏ ତାର ଜ୍ୟୋତି ଯେ ସୁନ୍ଦର ହେବ ସବୁ ଗୁଣେ କମଳା ନ ଛାଡ଼ିବେ ତଳେ ତାର ଖଣ୍ଡରେ ନୀତି ଥିବ ଯେ ସମ୍ପୂର୍ଣ୍ଣ ଧନ ଜନ ହେବ। ଏ ତୁଳସୀ ଆରାଧନେ ବାଡ଼ ଯେ ଯେତେ କରିବ ଆନନ୍ଦେ
ହରିବ।
ପ୍ରଭୁ କହୁଛନ୍ତି ଯେ ତୁଳସୀକୁ ପରିକ୍ରମା କଲେ ତୀର୍ଥର ଫଳ, ଗଙ୍ଗା ଯମୁନା ସରସ୍ୱତୀ ଫଳ ପାଇବେ। ଯିଏ ଦୀପ ଦିଏ ତାଙ୍କ ଜ୍ୟୋତି ଭଳିଆ ସେ ପ୍ରକାଶିବ। ଯିଏ ମନ୍ଦିର କରେ ଥାକେ ଦି ଥାକ ତିନି ଥାକ ଯେତେ ଥାକ କରିବ ତାର କୁଢ଼ କୁଢ଼ ସେଇଭଳିଆ କଣ ନା ଧନ ରତ୍ନ ବଢିବ। ଆଉ କଣ ଗୋମୟରେ ଲିପିବ ତୁଳସୀ କଣ କରିବ? ଯିଏ ତୁଳସୀ ଦାନ କରିବ ସିଏ ମଧ୍ୟ ମହାପୁଣ୍ୟ କରିବ। ଆଉ କଣ ନା ଯେତେବେଳେ ମୁର୍ଜ ପକେଇବ ଯେତିକି ରେଣୀ ସେ ବାଲି ବା ମୁର୍ଜ ଥିବ ସେତିକି ବର୍ଷ ଧର ସିଏ ଆଜି କଣ ମୋ ପାଖରେ ସେ ରହିବ। ଆଉ କଣ ସନ୍ଧ୍ୟା ସମୟରେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ ଯେ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଦୀପଦାନ କରିବ ସିଏ ମଧ୍ୟ ମହାପୁଣ୍ୟ ଯେ ଅର୍ଜନ କରିବ। ଆଉ ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ସେତେ ଦିନ ଯାଏ। ଏରେ କୈବଲ୍ୟ ମାନେ ଯେତିକି ଗୁଣ୍ଡ ଅଛି ତାର କଥା ଯେତିକି ବାଧା ବାରଦା ସିଏ ସେଇଭଳିଆ ଆଜି ମୋ ପାଖରେ ଆଜି ସିଏ ସେ ଭକ୍ତଟି ରହିବ। କୈବଲ୍ୟ ଭୁଞ୍ଜୁଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମ ରାଶି ତୁଳସୀ ମୂଳୁ ଅନ୍ୟ ଜଳ ବାଛି ଯେ କରିବ ନିର୍ମଳ ତାର
ତୁଳସୀ ମୂଳରୁ ଉଠିଲା ତୁଳସୀ ଜଳ
ଆଉ କଣ ନା ତୁଳସୀ ସେ କହୁଛନ୍ତି ଯେତିକି ପାପ ଥିବ ଧ୍ୱଂସ ହବ। ଆଉ କହୁଛନ୍ତି ତୁଳସୀ ଯିଏ କଣ୍ଠରେ ଯେ ପିନ୍ଧିଥିବ ମାଳ, ସେଠି ଯମଦୂତ ଆସିବେନି ବାବା। ତୁଳସୀକି ଘୁରି ମଥାରେ ମାରିଲେ ସେ ବୈକୁଣ୍ଠପୁର ଯିବ। ଆଉ କଣ ନା ଇଏ ତୁଳସୀ ମୃତ୍ୟୁ ସମୟରେ ଯୋଉ ଶଯ୍ୟାରେ ପଡ଼ିଛି, ବହୁତ ଯନ୍ତ୍ରଣା ହଉଛି, ପତ୍ର ଜଳ ବା ତାକୁ ଖୋଇଦେଲେ ଟିକେ ସେ ନିର୍ବାଣ ପ୍ରାପ୍ତି ହେଇଯିବ, ମୋ ପାଖକୁ ଆଇବ। ତୁଳସୀ, ଏଇ ତୁଳସୀର ଏହି ସବୁ ଗୁଣ। ଆଉ କଣ, ଯାହା ଯେ ତୁଳସୀ ଗଛ କରିଥାଏ, ତା ଗଛ ଛାଇ ଯେଉଁଠି, ସେଠି ଯଦି ପିତୃ ଶ୍ରାଦ୍ଧ ଦିଆଯାଏ, ସେଠି ମଧ୍ୟ ତୃପ୍ତ ହେଇଯାଆନ୍ତି ତାଙ୍କ ପିତୃମାନେ। ଆଉ କଣ, ଯେତେବେଳେ ଶ୍ମଶାନରେ ଶବଦାହ କରାଯାଏ, ତୁଳସୀ କାଠଟିଏ ପକାନ୍ତି। କାହିଁକି ନା ପକାଇଦେଲେ ସେ ତାର ଯଦି ଅତୃପ୍ତ ଆତ୍ମା ଥାଏ ମଧ୍ୟ ସେ ତୃପ୍ତି ହେଇଯାଏ। ଇଏ ହଉଛି ତୁଳସୀର ମହିମା। ଆଜି ନାରାୟଣ କହୁଛନ୍ତି, କହିଲେ ଯେ ତୁଳସୀ ଦଳ ଥିବ ଯେ ମୁଣ୍ଡେ, ଯେ ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଆସି ମୋ ଅଙ୍ଗେ ମିଶିବ। ଯେ ଅତ୍ୟନ୍ତ ପାପୀ ହୋଇଥିବେ, ଅକାଳେ ଅଜ୍ଞାନେ ମରିବ। ଏ ମୋ ଯେ ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ, ଦହନରେ ପକାଇଲେ ନେଇ ତା ଆତ୍ମା ଯିବ ଯେ ମୋକ୍ଷ ପାଇ। ମୃତ୍ୟୁ ସମୟରେ ଯୋଉ ଦାହ କରାହଉଥିବ, ପକେଇଦେଲେ ସେ ମଧ୍ୟ ମୁକ୍ତି ହେଇଯାଏ। ଆଉ ଏକ କଥାକୁ ପାଳିଥିବ ଯେ ଅଣଦିନେ ଦଳିବ। ଆଉ ସେ କଥା ଶୁଣ ସର୍ବଦେବ, ଗ୍ରହଣ ରବିଚନ୍ଦ୍ର ଦେବେ। ଏ ଦ୍ୱାଦଶୀ ସଂକ୍ରାନ୍ତି ଦିନ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣ ପ୍ରତ୍ୟେକ ସନ୍ଧ୍ୟା ବେଳେ ମିଶି ଅଶୌଚ ନ ତୋଳ ତୁଳସୀ। ଆଉ ଯେ ଅବା ଅଜ୍ଞାନେ ତୋଳିବ, ମତେ ଦଣ୍ଡିବା ଦୋଷ ହେବ। ଆରେ ମୁଣି ପୁଣି କହନ୍ତି ବନମାଳୀ, ତୁଳସୀ ମମ ମତେ ତୋଳି। ଆନନ୍ଦେ କବାର ହରି ହରି ବୋଲେ। ଦ୍ୱାଦଶୀରେ, ଏକାଦଶୀରେ, ସଂକ୍ରାନ୍ତିରେ ଏ ତୁଳସୀ ଚଞ୍ଚେ ପ୍ରକୃତରେ ତୋଳିବା କଥା ନୁହେଁ। ସନ୍ଧ୍ୟା ସମୟରେ ତୁଳସୀ ଧରିଲେ ଅପରାଧ, ତେଣୁ ମତେ ସେ ଦୋଷ ଲାଗିବ। ତେଣୁ ପୁଣି କହନ୍ତି ବନମାଳୀ, କହୁଛନ୍ତି କଣ ନା ଏଥୁ ଯେ ଅନ୍ୟ କାର୍ଯ୍ୟ, କେବଳ ମୋ ପାଇଁ ତୁଳସୀ ତୋଳ। ଆଉ ଏଥି ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ ତା ନଖ ଘାତ ବର ପୁଣି ଆରେ ମିଳିବା ପ୍ରାୟ ଦେବ ପ୍ରାସ। ଶୁଣ ଏ ସକଳ ଦିବସ, ତୁଳସୀ ଦଳ ନିମନ୍ତେ ଯେ ଜନ୍ମ ତଳେ ଅବିରତେ ପରବଲ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ଆନନ୍ଦେ ଗବାର। ମୋ ପାଇଁ ଯିଏ ତୁଳସୀ ଟେକେ ତା ହାତ ଧନ୍ୟ, ବହୁତ ପୁଣ୍ୟ ତା ହାତ ମଧ୍ୟ। ଯେ ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରିନରେ ଏଠି ଲଭିବେ କୈବଲ୍ୟ ମୁକ୍ତି, ଖଣ୍ଡିବେ ଅଶେଷ ବିପତ୍ତି। ଇଏ ତୁଳସୀ ମୂଳେ ଉଦଯାପନ ଯେ କଲେ କାର୍ତ୍ତିକ ବିଧାନ, ଯେ ଜନ ବୈକୁଣ୍ଠପୁରେ ଆସି ମିଳିବ ହାତରେ।
ଭଗବାନ କହିଲେ ତୁଳସୀର ଗୁଣ କଲା ପରେ କହିଲେ ଧାତ୍ରୀ ଅଁଳା, ତାର ପତ୍ରକୁ, ତାର ଫୁଲ, ତାର ଅଁଳା ଗଛ ମୂଳେ ଭଗବାନ କହୁଛନ୍ତି ମୁଁ ଥାଏ। କାର୍ତ୍ତିକ ମାସରେ ଯେ ରାଧାଙ୍କର ପାଦ ଦର୍ଶନ କରନ୍ତି ପ୍ରଭୁ ଅଁଳା ମୂଳରେ। ତେଣୁ ଅଁଳା ମୂଳରେ ବସି ଯଦି ଭଗବାନଙ୍କ କୃଷ୍ଣଙ୍କ ଗୁଣଗାନ କୀର୍ତ୍ତନ କରାଯାଏ, ସେ ମହାପୁଣ୍ୟ ହୁଏ, ବୈକୁଣ୍ଠପୁର ଯାଏ। ଅଁଳା ତା ପତ୍ର ତାକୁ ଯେତେବେଳେ ସେତେବେଳେ ସେ ଡାଳ ଭାଙ୍ଗନା, ତାର ଫଳକୁ ଆଣ, ଆଶ୍ୱିନ ମାସ ତାକୁ ଆଣିକି ରଖ, ତାକୁ ଖାଇବ, ତାକୁ ରଖିଲେ ଖାଇଲେ ମଧ୍ୟ ସେ ମୁକ୍ତି ହେଇଯିବେ। ତେଣୁ ଆଜି ମା କଣ ଏଇ ଯୋଉ ଲକ୍ଷ୍ମୀପତି ବୃନ୍ଦା ଆଜି ଗଲେ ତ୍ରିପୁରା ଆଜ୍ଞା, ଯୋଉ ତ୍ରିପୁରାଙ୍କର ଆଜ୍ଞା ପରମାଣେ ତିନି ଜଣ ହେଲେ ଅଁଳା, ତୁଳସୀ ଆଉ ମାଳତୀ। ଇଏ ହଉଛି ମୋର ଅତି ପ୍ରିୟ। ବିଷ୍ଣୁ କହୁଛନ୍ତି ଇଏ ତିନି ବୃକ୍ଷ ହଉଛି ମୋର, ମୋ ସ୍ୱରୂପ। ତେଣୁ କହନ୍ତି ପ୍ରଭୁ ନାରାୟଣ ମୋ ଠାରୁ ଶ୍ରେଷ୍ଠ ବୋଲି ଜାଣ। ଇଏ ତୁଳସୀ ବୃକ୍ଷ ସେବା କଲେ ମତେ ପାଇବ ପ୍ରାଣୀ ଗଲେ, ତୁଳସୀ ବିନା ଯେତେ ଭୋଗ ମତେ ନୁହଁ ଉପଯୋଗ। ଇଏ ତୁଳସୀ ଦଳେ ମତେ ଯେ ବୁଝି, ତୁଳସୀ ଘେନି ମତେ ଭଜି, ତୁଳସୀ ଦେବ ମୋର ଶିରେ ଯେ ପ୍ରାଣୀ ବସିବେ ମୋର ପୁରେ। ଏ କଥା ତୁମେ ଭଲେ ଜାଣ ଯେ ବ୍ରହ୍ମାଦି ମୁନି ଯେ ସୁରଗଣ, ଏ ଯକ୍ଷ ରାକ୍ଷସ ନର ନାଗେ ଯେ ଜ୍ଞାନ ଦାତା ଆଦର୍ଶ ଦିଗେ। ଏ ଶିବ ସହିତ ସିଦ୍ଧ ଯତି, ଏ ଲକ୍ଷ୍ମୀ ମୋହର ପ୍ରିୟବତୀ, ଏ ପାର୍ବତୀ ଆଦି ତିରି ଗଣେ ସର୍ବେ ମୋ ଆଜ୍ଞା ଯେ ପରମାଣେ, ଯେ ପାର୍ବତୀ ଆଦି ତିରି ଗଣେ ସର୍ବେ ମୋ ଆଜ୍ଞା ପରମାଣେ। ଏ ତୁଳସୀ ସେବା କରି ଇଚ୍ଛା ଯେ ଦେବା ଲଭତି ମନବାଞ୍ଛାಂ। ଏ ଯେ ତାରେ ହେବ ଯେ ଅପରାଧୀ ତାର ନ ଗଛେ କର୍ମ ସିଦ୍ଧି। କହିବା ଶୁଣ ମନ ହରେ, ଏ ମୁଁ ତାଙ୍କୁ ମାୟା କରିଦେବେ, ତାର କର୍ମ ସିଦ୍ଧି। ଏ କହିବା ଶୁଣ ସର୍ବଦେବେ, ମୁଁ ତାଙ୍କୁ ମାୟା କରିଦେବେ। ତାରି ମନରେ ଆନନ୍ଦେ ଭଗବାନ କହିଲେ ତୁଳସୀ, କୃଷ୍ଣ କହୁଛନ୍ତି ନାରାୟଣ ଯେ ତୁଳସୀଙ୍କୁ ଭୋଗ ପୂଜା ବଣମଥାରେ ଦେବା, ଭୋଗ କଲେ ତୁଳସୀ ନଦେଲେ ମଧ୍ୟ ହବନି। ତାପରେ କହିଲେ ଧାତୁ ତାକୁ ଗାଧେଇ ସେ କହୁଛନ୍ତି ତୁଳସୀକୁ ତଳ ଯଦି ନ ତୋଳିବ ଅଗାଧୁଆ ତାହେଲେ ମହାପାତକ ହବ। ତାପରେ ଅନ୍ୟ ଫଳ ଫୁଲ କିଛି ତୋଳିକି ଅଗାଧୁଆ, ତେଣୁ ଫୁଲ ତୋଳିଲେ ଅନ୍ୟ ଦେବତାକୁ ଦେଲେ ଭଗବାନ ଖୁସି ହୁଅନ୍ତି। ପୁଣି କହୁଛନ୍ତି ତୁ ଯେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ଗତି, ଆଉ ସେ କଥା କହିଲି ସଂକ୍ଷେପି, ଆଉ ସେ ଯେ ଧର୍ମ ସର୍ବଲୋକେ ବ୍ୟାପୀ, ଆଉ ଯେ ଶୁଣନ୍ତି ଶ୍ରବଣେ ପ୍ରତାପେ ଏ ବାକ୍ୟ ମୁଖେ ବଳେ ସେହି ଲଭଇ ମୋକ୍ଷ ଗତି। କାର୍ତ୍ତିକ
ହରି ହରି ବୋଲ।
ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ତୁଳସୀ ମହିମା କଥନ ନାମ ପଞ୍ଚଦଶ ଅଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।